ଅବସର ଘୋଷଣା କରିବେ କି କିଙ୍ଗ କୋହଲି? ସୀମିତ ଓଭର କ୍ରିକେଟରୁ ସନ୍ନ୍ୟାସ ସମ୍ଭାବନା। ଏଭଳି ଚର୍ଚ୍ଚା ଏଇଥିପାଇଁ, କାରଣ ବ୍ରେକ୍ ନେଇ ବିସିସିଆଇକୁ ଏକ ଅନୁରୋଧ କରିଛନ୍ତି ବିରାଟ କୋହଲି। ବିସିସିଆଇକୁ ବଡ଼ ଅନୁରୋଧ କରି ଚର୍ଚ୍ଚାରେ ଷ୍ଟାର ଖେଳାଳି। ମିଳିଥିବା ସୂଚନା ଅନୁସାରେ ବିରାଟ କୋହଲି ବିସିସିଆଇକୁ କହିଛନ୍ତି ଯେ ସେ ଓଡିଆଇ ଏବଂ ଟି-20 ଫର୍ମାଟରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ରେକ୍ ଚାହୁଁଛନ୍ତି। ଅର୍ଥାତ୍ ସେ ହ୍ୱାଇଟ୍ ବଲ୍ କ୍ରିକେଟ କୁହାଯାଉଥିବା ଓଡିଆଇ ଏବଂ ଟି-20 ଫର୍ମାଟରେ ଖେଳିବାକୁ ଚାହୁଁନାହାନ୍ତି। ଯଦି ଏହାକୁ ଗ୍ରହଣ କରାଯାଏ, ତାହେଲେ ବିରାଟ ଆଗାମୀ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ଓ ଆଫଗାନିସ୍ତାନ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବେନି। କୋହଲିଙ୍କୁ 35 ବର୍ଷ ହେଲାଣି, ତେଣୁ ବୋଧହୁଏ ସେ ସୀମିତ ଓଭର କ୍ରିକେଟରୁ ଆଉ ଖାସ୍ କରି ଟି-20ରୁ ଅବସର ନେଇପାରନ୍ତି। ତେବେ ବିସିସିଆଇ ସୂତ୍ରରୁ ପ୍ରକାଶ ଯେ ବିରାଟ କୋହଲି ଟେଷ୍ଟ ଫର୍ମାଟ ଉପରେ ଧ୍ୟାନ ଦେବାକୁ ଚାହୁଁଛନ୍ତି। ଏହି କାରଣରୁ ସେ ଓଡିଆଇ ଏବଂ ଟି-20 ଫର୍ମାଟ ଖେଳିବାକୁ ଚାହୁଁନାହାନ୍ତି। ଯଦି ମିଡିଆ ରିପୋର୍ଟକୁ ବିଶ୍ୱାସ କରାଯାଏ, ବିରାଟ କୋହଲି ବିସିସିଆଇକୁ କହିଛନ୍ତି ଯେ ସେ ସୀମିତ ଓଭର ଫର୍ମାଟରୁ ବ୍ରେକ୍ ନେବାକୁ ଚାହୁଁଛନ୍ତି। ଏଥିସହ ସେ କେତେଦିନ ଖେଳିବେ କି ନାହିଁ ସେ ସମ୍ପର୍କରେ କୌଣସି ସ୍ପଷ୍ଟତା ନାହିଁ। ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତିନୋଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ। ବିରାଟ କୋହଲି ଏହି ସିରିଜ୍ ପାଇଁ ଉପଲବ୍ଧ ହେବେ ନାହିଁ। ମିଡିଆ ରିପୋର୍ଟ ଅନୁଯାୟୀ ବିରାଟ କୋହଲି ଓଡିଆଇ ଏବଂ ଟି-20 ଫର୍ମାଟ ଖେଳିବାକୁ ଚାହୁଁନାହାନ୍ତି। ତେଣୁ ବିରାଟ କୋହଲିଙ୍କୁ ଟି-20 ବିଶ୍ୱକପ୍ରେ ଦେଖିବାକୁ ମିଳିବ କି ନାହିଁ, ତାହା କେବଳ ସମୟ କହିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।